ଏଇ ତ ଦୁନିଆ ଆଉ ହେଲା। ଯେତେବେଳେ ବିପଦ ସାଙ୍ଗ, ମାନେ ଗୋଟେ କଥାରେ ନାହିଁ, ବିପଦ ବେଳେ ଚିହ୍ନିବ, ବିପଦ ସମୟରେ ଯିଏ ଆପଣଙ୍କର ସାଥୀ ସିଏ ହେଉଛି ପରମ ସାଥୀ ହେଲା। ସେ ଜୀବନ ସାଥୀ ହେଇଥାଉ କି ସ୍ତ୍ରୀ ହେଇଥାଉ, କିଛି ନାହିଁ ହେଲା। ହୁଁ ହୁଁ ହଉ। ହୁଁ।
ମୁଁ
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ, ସମସ୍ତେ ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତାପରେ ଭଗବାନ ଯାହାକୁ ସୁଖରେ ରଖିବେ, ଦୁଃଖରେ ରଖିବେ, ସେଇଟା ତାଙ୍କ ଉପରେ କଥା। ସବୁ ତ ସିଏ କରୁଛନ୍ତି। ଆଉ ଛାଡ଼ନ୍ତୁ, ଫାଲତୁ କଥା କହି ଯେଉଁ ସମୟ ବର୍ବାଦ କରିବାର ନାହିଁ। ସମୟ ହେଇଯାଇଛି ସାଙ୍ଗମାନେ ଦିନ 2ଟା। ଯାଇଥିଲି ଟିକେ ସକାଳୁ ଅଫିସ୍, ରବିବାରଟା ଥିଲା, ଅଫିସ୍ ଯାଇଥିଲି, କିନ୍ତୁ କାମ ଥିଲା, କାମ ସାରିକି ପହଞ୍ଚିଲେ ଏବେ 2ଟା ହେଇଯାଇଛି। ଭୋକ ପ୍ରବଳ କଲାଣି ହେଲା। ଭୋକ ପ୍ରବଳକୁ ମାନେ ଖରା ଯେ ଓ ମୁଁ ଓ ମୋ ମୁହଁଟା କେତେ ସଫା ଦେଖାଯାଉଛି ଶୁଣୁ ଦେଖ। ସେ ତାର ଖରାରେ ଝିଅର କ'ଣ ଲୁଗାପଟା ସଫା କରିଥିଲା, ସବୁ ତଳେ ପଡ଼ିଛି। ମାନେ କ'ଣ ଫାଇଦା ଇଏ? କିଛି ଫାଇଦା ଅଛି? ଆରେ ପଡ଼ି ତ ସ୍ପେସ୍ ନଥିଲା, ସ୍ପେସ୍ ଏତେ ବଡ଼ ସ୍ପେସ୍ ଅଛି, ତମକୁ ସ୍ପେସ୍ ନଥିଲା? କହିଲା ସ୍ପେସ୍ ନଥିଲା। ଆଉ ତ ସାଙ୍ଗମାନେ ଯିବା, ଆମର ଆଜି କ'ଣ ଗୋଟେ ଖାଇବା ବନେଇଛି ରୁବି, ଭାତକୁ ଚିକେନ୍। ଯଦି ଶୁଣୁ ଭଲ ନ ହେଇଥିବ ଆଜି ଖାଇବା ପିଇବା ପୁରା ଛିନଛତ୍ର କରିଦେବ ହେଲା, ଯଦି ଭଲ ନ ହେଇଥିବ। ହଁ, ସତରେ କ'ଣ ଇଚ୍ଛା କ'ଣ କଥା କହିପାରୁନି ବିଚାର, ତା ତଣ୍ଟି ପୁରା ଜାମ୍ ହେଇଯାଇଛି ହେଲା। ହେଲା, ଯିବା ଖାଇବା କ'ଣ। ମୋ ଝିଅ ତାର ଶୋଇପଡ଼ିଛି। କ'ଣ ଖାଇବା ଦେଖା। ଚିକେନ୍ ଭାତ, ଖାଲି ଚିକେନ୍ ଭାତ, ଆଉ କ'ଣ?
ତମେ ଆଗେ ଶ୍ରାବଣ ମାସରେ ଖାଇଦେଲ।
ଚିକେନ୍ ଭାତ, ଚିକେନ୍ ଭାତ ଆମ୍ବ। ମାନେ ଗୋଟେ ରବିବାରରେ ତମେ ଆଉ କିଛି ଗୋଟେ କରିନ?
ଆଉ କଣ କହିବି?
ମାନେ କିଛି ବି ଭଜା ଫଜା ଟିକେ କରିବନି ତମେ?
ଭଜା କଣ ପାଇଁ? ଫ୍ରିଜରେ ଯାହା ଦେଖିଥିବ।
ହଁ।
ଫ୍ରିଜରେ ଯାହା ଦେଖ, କେତେ ଭଜା, କେତେ ଆଇଟମ୍ ରଖିଦେଇଛି।
ଆଉ ରଖିଦେଇଛି, ମୁଁ କ'ଣ ରଖିଦେଇଛି? ତମେ ମଗେଇ କରିବ ନା ଏଇରା ଖାଇବ ଖାଲି? ରବିବାରରେ ବି ଭାତ ଚିକେନ୍ ଖାଲି ଖାଇଦବ। ହସି ଦଉଛି ଗୋଟେ ନା ଭଲ ମନଟା ଦୁଃଖ କରିଦବ। ଆଣ। ଆଁ ଚାଟି ଚାଟି ଖାଇଦେବି। ବୋଉ ଆଧିଆ ଜିନିଷଟା ବନେଇଦେବି ତ ଚାଟି ଚାଟି ଖାଇଦେବି। ହଁ। ଦିଅ ପ୍ଲେଟଟା ଦିଅ ଜଲ୍ଦି।
ବାପଲୋ, କି କ'ଣ ଆଇନି?
କି ଆଇନି? ଦିଅ ଦେଖା କ'ଣ ହେଇଛି। ଲୁଣ ଟିକେ ଆଣିକି ଦିଅ। ଛିଡ଼ାଟା କ'ଣ ହେଇଛି ଏଠି? କାଟିଦେବି ଗୁଡ଼ା ଭିଡ଼ିଓରୁ। ମୁଁ ଭାବୁଛ କ'ଣ ଭିଡ଼ିଓ କରୁଛି ନା କ'ଣ? କାଟିଦେବି ଗୁଡ଼ା, ଭିଡ଼ିଓରେ ଦେଖେଇବିନି ତମକୁ।
ବାଟରେ ଆଣିଦେଲା, ମତେ କେମିତି ଲାଗିବ କଣ କରିବା ପାଇଁ?
ମୁଁ ଖାଇବିନି। ନା ଚିକେନ ବାଗ ହେଇଛି ନା କ'ଣ ବାଗ ହେଇଛି? କିଛି ବାଗ ହେଇନି।
ଭଲ ହେଇନି ସତରେ।
ସତରେ ଭଲ ହେଇନି।
ଖାଇବିନି।
ମୁଁ ଖାଇବିନି।
ଖାଇଦିଅ।
ନା।
ଆଉ କଣ ଖାଇବ ଆମେ?
ମୁଁ ଖାଇବିନି, ମୁଁ ଖାଇବିନି।
ମତେ ଟିକେ ଭଲ ଲାଗିଲାନି।
ହଁ।
ମତେ
ଭଲ ଲାଗିଲାନି ଟି? ମାନିଲଟି?
ଖାଇଦିଅ।
ନାଇଁ, ନହେଲେ ଖାଲି ଯଦି କଥା ନା ଭଲ ହେଇଛି, ଆମେ କହିଛି, ଆମେ କହିଛି ଭଲ ହେଇନି।
ଆସିଲା କେତେଟା, ମତେ ଆଉ ଇଚ୍ଛା ହେଲାନି।
ହଉ ସାଙ୍ଗମାନେ, ଖାଇଦେବା, ଦେଖିବା ଆଗକୁ ଆଗକୁ କ'ଣ ଭିଡ଼ିଓ ଅଛି। ଭାବୁଥିଲି ଟିକେ ଗୋଟେ ଡରେଇବି, ଚିଡ଼େଇବି ଯେ ମୋତେ ତ ଭୋକ ପ୍ରବଳ କଣ, ଚିଡ଼େଇବିନି ନା କିଛି ପାରିବିନି, ଆଉ କରିପାରିବିନି, ଭୋକ ଖାଇଦିଆ। ତ ସାଙ୍ଗମାନେ, ଏଇଠି ମୋର ଭିଡ଼ିଓ ଏଡ଼ିଟିଂଟା ଚାଲିଛି। ଏବେ ଖାଇ ଦେଇଛି ମୁଁ, ଖାଇ ଦେଇକି ଚିକେନ୍ ଭାତ ଭିଡ଼ିଓ ଏଡ଼ିଟିଂ କରୁଛି। ଇଏ ଉଠିଲାଣି। ହଁ, କ'ଣ ହେଲା ମାମା? ଭୋକ? ଓ ଲୋ ଲୋ, ଆସ ଟିକେ କାନ୍ଦ, ଉଠିକି ଟିକେ କାନ୍ଦିବ ନା। ଆଖିରେ ତ ବିଲକୁଲ ଲୁହ ନାହିଁ, କାନ୍ଦ। ନାଇଁ ନାଇଁ, କ'ଣ ହେଲା? କ'ଣ ହେଲା? ଭୋକ ଜୋରସେ। ହଉ ଚାଲ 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 ଚାଲ, ଗୋଟେ ବୁଲିଦେବା ଚାଲ। ମାମା ଶୋଇ ପଡ଼ିଛି ବୋଧେ ବାହାରେ, ଚାଲ ବୁଲିବା। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା ହେଲା। ତ ଆମର ପ୍ଲାନ୍ ହେଇଗଲା ହେଲା ଏବେ ଯେ ପିଜା ଖାଇବୁ। ପିଜା ଖାଇବୁ କହିଲାକୁ ପୁଣି ପିଜା କାହିଁ ଖାଇବା, ବହୁତ ପଇସା ପଳେଇବ, ଏମିତି ଦୁଇ ଜଣ ସମସ୍ତେ ଡିସ୍କସ୍ କରିଦେଇକି ହେଲା, ଆମ ଲୋ ବଜେଟ୍ ଫ୍ୟାମିଲି ହେଲା, ସବୁ ଭାବିକି ପିଜା କ୍ୟାନସଲ୍ ହେଲା। କ'ଣ କରିବା? ସ୍ୟାଣ୍ଡୱିଚ୍। ଯାଅ ମାର୍କେଟ ଯାଅ, ବ୍ରେଡ଼୍ ଆଣ, ଚିଜ୍ ଆଣ, ସବୁ ଆଣ, ତ ମୁଁ ଗଲି ଜିନିଷ ଆଣିବାକୁ। ଜିନିଷ ଆଣିବି ଗଲାବେଳକୁ ହଠାତ୍ ମୋ ଆଖିଟା କାହିଁ ଟିକେ ହଠାତ୍ କି ଗୋଟେ ଯାଉଛି ରାସ୍ତାରେ, ହଠାତ୍ କି ଜୋରସେ କୁଣ୍ଡେଇ ହେଲା, ମାନେ ଏମିତି ଗୋଟେ ଅଲଗା ଟାଇପ୍ର କୁଣ୍ଡେଇ ହେଲା। ତ ଆସିକି ଦେଖିଲା ବେଳକୁ ଆଖି ହେଇଯାଇଛି ପୁରା ନାଲି ହେଲା। ତ ମୁଁ ଭାବିଲି ଆଖି ଧରିଲା ବୋଧେ। ମାନେ ଦୁନିଆରେ ସାଙ୍ଗମାନେ ଗୋଟେ କଥା କହୁଛି, ଯଦି ରୋଗ ହେଇଗଲା କେହି ନୁହଁ କାହାର। ମୁଁ ଆକୁ କହିଲି ମୋତେ ଟିକେ ଆଖିରେ ଔଷଧ ପକେଇ ଦେଇଛି, କହୁଛି ନାଇଁ ପକାଇବିନି।
ଏ।
କ'ଣ ଏ?
କହିଲେ ପକେଇ ଦିଅ।
ହଁ, ପକେଇ ଦିଅ ମାନେ ନିଜେ ପକାଅ। ମୁଁ କହିଲି ଶୁଣ, ଆଖିରେ ଟିକେ ଔଷଧ ପକା ନା, ନିଜେ ପକେଇ ଦିଅ, କାରଣ ମୁଁ କାଳେ ତାକୁ ଧରିବି।
ଯାଉଛି ସବୁବେଳେ। ତା ସହିତ ମୁଁ ସବୁବେଳେ ଟଚ୍ ରହେ, ତମେ ନୁହଁ।
ହଁ ହଁ ହଁ।
ହେଲା। ଛୋଟ ଛୁଆ ଆମକୁ ତାହେଲେ କିଛି ହବନି, ଛୋଟ ଛୁଆ ସେ କଷ୍ଟ କହିପାରିବନି।
ମାନେ ସେ ସ୍ତ୍ରୀ, ମାନେ ଝିଅ ପାଇଁ ସ୍ୱାମୀକି ଛାଡ଼ିଲା ସ୍ତ୍ରୀ।
ଆଉ ସେ ଆମ କଣ?
ହଉ ଲୋ ଝିଅ, ହଉ। ଏଇ ତ ଦୁନିଆ ଆଉ ହେଲା। ଯେତେବେଳେ ବିପଦ ସାଙ୍ଗ, ମାନେ ଗୋଟେ କଥାରେ ନାହିଁ, ବିପଦ ବେଳେ ଚିହ୍ନିବ, ବିପଦ ସମୟରେ ଯିଏ ଆପଣଙ୍କର ସାଥୀ ସିଏ ହେଉଛି ପରମ ସାଥୀ ହେଲା। ସେ ଜୀବନ ସାଥୀ ହେଇଥାଉ କି ସ୍ତ୍ରୀ ହେଇଥାଉ, କିଛି ନାହିଁ ହେଲା। ନିଜ କାମ ନିଜେ କର। ଆଣିଛି।
ଖାଇଦିଅ।
ନାଇଁ ନା, ପୁଣି ଆଖି ଧରିବ ତମକୁ।
ଖାଇଦିଅ।
ଏଇଟା ଗୋଟେ ମଜା ଥିଲା, ମଜା ଥିଲା। ମାନେ ସେ କହିଲା ଯେ ମୁଁ ଛୁଆ ପାଖକୁ ଯାଉଛି, ତେଣୁକରି ତମେ ଟିକେ ନିଜେ ପକେଇଦିଅ, ମୁଁ ଟିକେ ତ ଦୂରେଇକି ରୁହ ହେଲା।
ଖାଇଦିଅ ଟିକେ।
ହଁ, ରୁହ। ତ ଆଖିରେ ପଡ଼ିବ। ଆମେ ଛୁଆ ବେଳୁ ଏଇ ଜିନିଷଟା ଜାଣିଛନ୍ତି, ଏଟାକୁ ଆମେ I applicable କହନ୍ତି କ'ଣ? ଆମେ ଛୁଆବେଳେ ଏଟାକୁ ଢେଣ୍ଟି ଉଷ କହୁ। ଢେଣ୍ଟି ଉଷ ମାନେ ଯୋଉ ଗୋଟେ, ହଁ।
ଆମ ଗାଁରେ ମାଛି ଓଷ।
ମାଛି ଓଷ ମାନେ ଯୋଉ ଶାଳ ପତ୍ରର ତା ଅଗଟା ଯୋଉ ଥିବ, ପତ୍ରର ଏଇଟା କ'ଣ କହନ୍ତି? ଆମେ ତ ଢେଣ୍ଟି କହୁ ସେଇଟା, ମୁଁ ଜାଣିନି କ'ଣ କହନ୍ତି ଆକ୍ଚୁଆଲି।
ଆମେ ବି।
ହେଲା, ତ ତା ଭଳିଆ ଦେଖାଯାଏ ବୋଲେ ଢେଣ୍ଟି ଓଷ ହେଲା। ଏଇଟାକୁ ପକେଇବା ଆଖିରେ, ଟିକେ ଚିରିଦେବା।
ଯୋଉ ପକେଇଦେବି?
ନା ନା, ମୁଁ ପକେଇବି।
ହଁ, ଦିଅ।
ଏମିତି ଆଖିଟାକୁ ନେଇକି ଆଖିରେ।
ନିଜ ପକଉଛ ଆଉ।
ପଡ଼ିଗଲା ଆଖିରେ। ଏଇ ଆଖିରେ ବି ଟିକେ ପକେଇଦେବା।
ମୁଁଟା କେମିତି ପଡ଼ିବ?
ହେଇଗଲା, ହେଇଗଲି ଅନ୍ଧ ମୁଁ। ଆଉ ଗୋଟେ ଜିନିଷ ଅଛି ହେଲା, କୋରୋନା ସମୟରେ ମୁଁ କିଣିଥିଲି ଗୋଟେ ଚଷମା। ଏବେ ମୁଁ ହେଇଯାଇଛି ଅନ୍ଧ। ଅନ୍ଧମାନେ କଳା ଚଷମା ପିନ୍ଧନ୍ତି, କିନ୍ତୁ ଇଏ ହେଉଛି ଧଳା ଚଷମା। ଆକୁ ଆଜି ପିନ୍ଧିକି ଟିକେ ରହିବାକୁ ପଡ଼ିବ, କାରଣ କାଳେ ଯଦି ଧରିଦେବ ଆଖି, ମୋ ଛୁଆଟା କୁ ଇନଫେକ୍ସନ୍ ହେବ, ୟାକୁ ଇନଫେକ୍ସନ୍ ହେବ, ଭାରି ଟେନସନ୍। ତ ସାଙ୍ଗମାନେ, ଯିବା ଏବେ। ଆମର ହେଇଛି, ମୋତେ କିଛି ଦେଖାହେଉନି, ଝାପ୍ସା ଝାପ୍ସା ଦେଖାହେଉଛି ମେଡ଼ିସିନ ଆଖିରେ ପକେଇ ଦେଇଛି ଯେହେତୁ। ତ ଯିବା ଏବେ ସ୍ୟାଣ୍ଡୱିଚଟା ବନେଇବା। ଓକେ, ଏବେ ତମେ ରେଡ଼ି ତ? ମୁଁ ଖାଇବିନି ପିତା ଚକୋଲେଟ୍, ମୁଁ ଖାଇବିନି। ଚଲ, ନା ନା, ମୁଁ ଖାଇବିନି। ଚଲ, ସ୍ୟାଣ୍ଡୱିଚ ବନା ହେବ, ଦେଖିବା କେମିତି ଟେଷ୍ଟ ହେଉଛି। ରୁବି ବନେଇବ। ସ୍ୟାଣ୍ଡୱିଚ ବନାଉଛନ୍ତି ମିସ୍ ରୁବି ସାହୁ। ହେଁ, କାଟି ଦେଇଛନ୍ତି ପରିବା ପତ୍ର, ପରିବା ପତ୍ର ନାହିଁ, ହଁ ପତ୍ର ବି ଅଛି ତା ଦେହରେ। ଇଏ ସବୁ କାଟି ଦେଇଛନ୍ତି କ'ଣ କ'ଣ ଏତେ ମୁଁ କହିପାରିବିନି। ଏଠି ବ୍ରେଡ଼ ଉପରେ ଟମାଟୋ ସସ୍ ଏଇଟା ଟିକେ ଇଏ କରାହେଉଛି, ତା ଉପରେ ସବୁ ସାଇଜ୍ କରିକି ଲଗା ହବ ଏଗୁଡ଼ା ସବୁ ପରିବା ଗୁଡ଼ା। କ୍ୟାପ୍ସିକମ୍ ଆଣିଲନି ତମେ, ଭୁଲିଗଲ। ଠିକ୍ ଅଛି, ଚଳିବ, ନଦିଅ।
କ୍ୟାପ୍ସିକମ୍ଟା ବେଶୀ ଭଲ।
କ୍ୟାପ୍ସିକମ୍ ଟିକେ ଭଲ ଲାଗିବ ନାଇଁ କି?
ଆଣେ।
ଓକେ, ପକାଅ। ହଁ, ୟା ଦେହରେ ପଡ଼ିଗଲା ସବୁ, ବିଟ୍ ପଡ଼ିଗଲା, ଟମାଟୋଟା ଆଣିଲନି ପୁଣି ତମେ ସବୁ।
ଟମାଟୋ ଦେବାନି।
ତମେ ସବୁ ଭୁଲି ଯାଉଛ, ତମେ ଜାଣିନ।
ଟମାଟୋ ଦେବାନି ଆଜି।
ହଁ, ଦବାନି ଆଜି କ'ଣ? ତମେ ତ ଦବାନି। ଆଉ ଏ ଧନିଆ ପତ୍ର ଗୁଣ୍ଡ ଟିକେ ପଡ଼ିଲା। ଏ କ'ଣ?
ଧନିଆ ପତ୍ର ନୁହଁ।
ଗୋଲମରିଚ ଗୁଣ୍ଡ। ତା ଦେହରେ ଏଠି ଅଛି ବଟର। ବଟର ଟିକେ ପକେଇବ ତା ଦେହରେ?
ନାଇଁ, ସେଇଠି ପକେଇ।
ଆଉ ଚିଜ୍ କାଇଁ?
ଚିଜଟା।
ପନିର କାଇଁ?
ସବୁ ଭୁଲି ଯାଇଛି ମୁଁ ଆଜି।
ହଉ, ଆଣ ଆଣ ଆଣ। କ୍ୟାପ୍ସିକମ୍ ପଡ଼ିଯାଇଛି, ଏଠି ପଡ଼ିଯାଉଛି ଏବେ ଚିଜ୍ଟା। ଉଫ୍, ତା ଉପରେ ପଡ଼ିବ ପନିରଟା। ବାସ୍, ଚିଜ୍ ହେଇଗଲା। ଏବେ ଏଠି ଅଛି ପନିର, ପଡ଼ିଗଲା ପନିର। ୱାହ, ଅତି ସୁନ୍ଦର, ଅତି ସୁନ୍ଦର କରୁଛ ତମେ।
ପନିରଟା ଏମିତି ଛଡ଼େଇକି ଦେଇଦେଲେ।
ହଁ ମ, ଚଳିବ, ଦିଅ ତ। ଆମେ ଖାଇବା କୋଉ ସେଫ୍ ନା ଖାଉଛୁ? ତମେ ସବୁ ସେଫ୍ ନା, ମୁଁ କୋଉ ରେଷ୍ଟୁରାଣ୍ଟରେ ଖାଉଛି? ବାସ୍, ତାକୁ କଭର କରିଦିଅ।
ଆରେ ଲୁଣ ଦେଇଛି, ଲୁଣ ଦେଇଛି।
ଲୁଣ ଦରକାର ନାହିଁ। ଲୁଣ କିଏ ଦିଏ? ଏ ତମେ ସବୁ ଜାଣିନ, ଜାଣିନ।
ମୁଁ ଦିଏ ଟିକେ।
ହଁ, ଦିଅ ଟିକେ। Very good. ଏହାକୁ ନେଇକି ବସେଇଦବା କଡ଼େଇରେ। କଡ଼େଇ ଗରମ ହେଇକି ଅଛି, ତା ଦେହରେ ଟିକେ ପକେଇଦବା ବଟର। ବଟର ଟିକେ ପକେଇଦବା, ବେଶୀ ବଟର ଟିକେ ମୋତେ ଦିଅ, ମୁଁ ଟିକେ ବଟର ବାହାରେ ଖାଏ। ବାহ ବାହ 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 ବାହ! ବାସ୍, ପକାଅ ଏବେ ତାକୁ। ତ ପକା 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 ଦେ, ପକା, ଚଳିବ ଚଳିବ, ପକା ଦେ, ମେଲ୍ଟ ହେଇଯିବ। ଓ ବାସ୍, ସିଏ ଏବେ ହେଇଗଲା ପରେ ଗରମ, ଆକୁ କାଟିକି ଖାଇବା। ତ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ ହେଇଯାଇଛି ରେଡ଼ି। ଏଇଠି କଟା ଚାଲିଛି ସ୍ୟାଣ୍ଡୱିଚଟାକୁ, ଦୁଇ ଖଣ୍ଡ କରାହେଉଛି ହେଲା। ବାକି ଗୁଡ଼ା ପରେ ଦେଖିବା। ଏଇଟାକୁ ଆଗ ଟେଷ୍ଟ, ମାନେ ଏଇଟାକୁ ଆଗ ଟେଷ୍ଟ, ଟେଷ୍ଟ ନାହିଁ, ଏଇଟାକୁ ଚ୍ୟାଲେଞ୍ଜ କରାହବ। ଶୁଣୁ, ତମେ ଫାଳେ ଖାଇବ, ମୁଁ ଫାଳେ ଖାଇବି, ହେଲା? ଏଥିରୁ ଫାଳେ, ଏଥିରୁ ତମେ ଫାଳେ, ମୁଁ ଫାଳେ। ଗୋଟେ ଥରରେ ଖାଇବ।
ଫାଳେ ଫାଳେ।
ଫାଳେ ଫାଳେ।
ଏଇଟା ଫାଳେ, ଏଇଟା ଫାଳେ।
ମାନେ ଏଇଠୁ ମୁଁ ଫାଳେ।
ନା, ଆଉ ଫାଳେ ନା, ଆଉ କ'ଣ ତମେ ଏତେ ବୁଦ୍ଧିଆ ହେଲା? ହଉ, ତମେ ଛୋଟିଆଟା ନିଅ, ତମେ ଟିକେ ଛୋଟିଆଟା ଯୋଉଟା କଟା ହେଇଛି ସେଇଟା ଦଉଛି ହେଲା, ବଡ଼ଟା ମୁଁ। ଓକେ।
ଚାଲ।
ଏଇଟା ଟିକେ ଥଣ୍ଡା ହେଇଯାଉ, ବେଶୀ ଗରମ ହେଲେ ମାନେ ଖୁବ୍ ଗରମଟା ଖାଇ ହେବନି। ବଢ଼ିଆ କଲରଫୁଲ୍ ହେଇଛି ହେଲା। ଗୋଟେ ଥରରେ ଖାଇବ ହେଲା, ମାନେ ପାଟିରେ ପୁରେଇଲ ତ ବାହାରିବନି ଯେମିତି, ଏକାଥରେ ପୁରା ଟୋଟାଲଟା ପଶିବ। ଖାଇପାରିବ ତ? ହେଲା, ରେଡ଼ି, 1, 2, 3। ଯିଏ ଆଗ ସାରିବ ତାକୁ 100 ଟଙ୍କା ପୁରସ୍କାର ହେଲା।
ହଉ।
ଷ୍ଟାର୍ଟ। ହଁ। ହୁଁ।
ଏ ମୁଁ କଣ କ୍ରିସ୍ପି ଅଛି, ଖାଲି କେଞ୍ଚି ହଉଛି ଓଠଟା।
ହୁଁ। ହୁଁ।
ମୁଁ ଖାଇନି।
ହୁଁ। ହୁଁ। କିଛି ନା, ମାନେ ଟିକେ ଆଟେମ୍ପ୍ଟ ବି ନଉନି।
ମୁଁ କହିବି।
ହୁଁ?
ଦେଖିବ।
ହଁ?
ଦେଖିବ।
100 ଟଙ୍କା ଦିଅ।
ମୁଁ କଣ ଦେବି? ତମେ ଦେଲେ ମୁଁ ତମକୁ ଦେବି। ମୁଁ କଣ ଚାକିରି ଦଉଛି?
ହଁ?
ଦଉଛି।
ତମେ ଭିକ ମାଗିଗଲେ ବି ଦିଅ ମତେ, ମୁଁ ଜାଣିନି।
ଲୋ ଦଉଛି।
ତମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଦଉଛି।
ଏଇନା ଚ୍ୟାଲେଞ୍ଜ। ହଁ, 100 ଟଙ୍କା ଆଣିକି ଦିଅ, ମୋ ପଇସାରେ ଦବନି।
ନାଇଁ, ମୁଁ
ଦିଅ, 100 ଟଙ୍କା ଦିଅ। ରଖିଛ କୋଉଠି?
ହୁଁ।
କୋଉଠି ରଖିଛ?
ଏଇ ଭେଷ୍ଟରେ।
ସେଟା ହିଁ ମୋ ପଇସା।
ଅନା ମୁଁ ବାହାର କରୁଛି।
ହଁ।
ଅନା।
ହଉ, ଜଲ୍ଦି ଆଣ।
ଅନା ଗଲେ ଟୋଟାଲ।
ଆଣ ଜଲ୍ଦି, ମୁଁ କଥା ଏତେ ସମୟ ଭିଡ଼ିଓ ଆଡ଼୍ କରିବିନି, ଏଟା କାଟିବି। ଆରେ ବୋଧହୁଏ କୁମ୍ପିଟା ଆଣିକି ଦିଅନ୍ତୁ ଖୁଚୁରା, ମୁଁ ସଞ୍ଚୟ କରି ରଖିଛି କହିକି। ଏଟା ହେଲେ ମୁଁ ଗୋଟେ ସେକେଣ୍ଡ ପାଇଁ ଡରିଲି, କିନ୍ତୁ ଏଟା ନାହିଁ। ମୁଁ 100 ଟଙ୍କା ଦିଅ ଆଗ ସବୁ। 100 ଟଙ୍କା ଦିଅ।
ସେ ମୁଁ ଧରିଦେଲି ସାପଟା।
ଆରେ, 100 ଟଙ୍କା ଆଗ ଦିଅ ୟାର।
କୋଉଠୁ ଦେବି?
ଭିକାରୀ ଗୋଡ଼ିଆର 100 ଟଙ୍କା ନାହିଁ।
ଅଛି।
ଅଛି, ଦିଅ ତାହେଲେ।
କୁମ୍ପିଟା ଅଛି।
ହଁ, ନା, ଦେଇକି ଆଣିକି ଦିଅ।
ମୁଁ ନାଇଁ ଦିଏ।
ହାରିଗଲା, ଏଟା ହାରୁଟା ହେଲା। ତ ସାଙ୍ଗମାନେ, ଇଏ ଏଟା ପରା ପକ୍କା ହାରୁ, ଆଉ ୟା ସହିତ କିଛି ଜିଦି କରିବା କଥା ନୁହଁ। ଆଗକୁ ଦେଖିବା କ'ଣ ଖାଇବା ପିଇବା ହେଉଛି। ରାତି ହେଇଗଲାଣି 8ଟା ପାଖାପାଖି। 8ଟା ହେଇଗଲାଣି? ନାଇଁ, 8ଟା ହେଇନଥିବ, ଆଉ ହେଇଗଲାଣି। ତ ଖାଇଲା ଗୋଟେ ଭିଡ଼ିଓଟା ଦେଖିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଝିଅ ଉଠିଲା?
ମୁଁ ଯାହା ଆକ୍ଟିଭିଟି କରୁଛି ତାକୁ।
ଝିଅ ଉଠିଲା କି ଦେଖିଲ?
ହଁ, ଚନ୍ଦନ।
ଆକ୍ଟିଂ କରୁଥିଲା ଜାଣି ଶୁଣି ଆକ୍ଟିଂ କରୁଥିଲା, ଜାଣିଛୁ?
ନାଇଁ ଶୁଣୁ, ଫାଷ୍ଟ ପୁରା କାଇଁ ଗଲେ ମୁଁ ନାଇଁ ଶୁଣୁ, ମତେ ଏଇଗୁଡ଼ା ଭାରି ଡର।
ତ ସାଙ୍ଗମାନେ, ରାତି ହେଇଯାଇଛି 10ଟା। ରୁବି ଆମର ବନେଇ ଦେଇଛନ୍ତି। ମାନେ ଆଜି ମାନେ କେତେ ଦିନ ହେଲାଣି ମୁଁ ଖାଲି ଆଇଁଷରେ ଚାଲିଛି, ନାଇଁ ଶୁଣୁ? ମାନେ ସବୁଦିନ ମୁଁ ଆଇଁଷ ଖାଉଛି, ଆଇଁଷ ଖାଉଛି, ନାଇଁ ଆଜି ଟିକେ ପରିବା ତରକାରୀ ହେବ, ସନ୍ତୁଳା ଟିକେ ହେବ, ରୁଟି ଟିକେ ହେବ କହିକି ଅମୃତଭଣ୍ଡା, ଆଳୁ, ବାଇଗଣ, ସେ ଯାହା ବି ହଉ ପରିବା ପଡ଼ିକି ଗୋଟେ ସନ୍ତୁଳାଟେ ହେଇଛି। ସାଙ୍ଗରେ ଅଛି ଏଇଟା ତ ଆମ୍ବଟା ତାର ଫେଭରାଇଟ୍, ଖାଇସାରିଲାଣି। ଆଉ ରୁଟି ବି ମୁଁ ବହୁତ ଦିନ ହେଲା ଖାଇବି ଖାଇବି କହୁଛି, ରୁଟି ଟିକେ ଖାଉନି ହେଲା। ମାନେ ମୋର ତ ଭାତ ପ୍ରିୟ, ଆଉ ରୁଟି ଖାଇବି କ'ଣଟା? ତ ଖାଇଦେବା। ତାପରେ ଆଉ ହେଇଗଲାଣି, ସମୟ ହେଲାଣି, ପୁଣି ଭିଡ଼ିଓ ଏଡ଼ିଟ୍ କର, ଇଏ କର। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ଦିନଟା ଏମିତି କଟିଲା ଆଜି। ଆଉ ଟିକେ ବାହାରକୁ ଯାଇ ହେଉନି ବୋଲି କିଛି ଭଲ ଭିଡ଼ିଓ ଆସିପାରୁନି ଆମର, ନାଇଁ ଶୁଣୁ? ଯେଉଁ ଆଉ କିଛି ଦିନ ଯାଉ, ମୋ ଛୁଆଟା ପୁରା କ୍ଲିଅର୍ ହେଇଯାଉ, ଦେହ ତା ଦେହରୁ ଭଲ ହେଇଯାଉ, ରୁବିଙ୍କ ଦେହ ଭଲ ହେଇଯାଉ, ତାପରେ ବାହାରକୁ ଯିବୁ, ବୁଲାବୁଲି ଖିଆ ପିଆ ତାପରେ ଚାଲିବ ପୁଣି। ତ ଏଇ ତ ଜୀବନ ଆଉ। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ।